Hello everyone, welcome to all. ତ 10th କ୍ଲାସର ପରିମିତି ଚାପ୍ଟରଟା ଆଜି ଆମେ ଷ୍ଟାର୍ଟ କରିବା ପାଇଁ ଯିବା, ଠିକ ଅଛି? ତ ଷ୍ଟାର୍ଟ କରିବା ପୂର୍ବରୁ ଇଏ ବ୍ୟକ୍ତିଙ୍କୁ କିଏ ଚିହ୍ନିଛ? ତ ୟାଙ୍କ ନାଁ ହଉଛି ଇରାଟୋସ୍ଥେନିସ୍। ଇରାଟୋସ୍ଥେନିସ୍ ଇଏ ହଉଛନ୍ତି ଜଣେ ମହାନ ଗଣିତଜ୍ଞ, ଯିଏ କଣ କରିଥିଲେ ନା ପ୍ରଥମେ ପୃଥିବୀର ପରିଧି ମାପିଥିଲେ। ତ ଇଏ ହଉଛନ୍ତି ସେ ମହାନ ଗଣିତଜ୍ଞ, ଯିଏ କଣ କରିଥିଲେ ନା ପୃଥିବୀର ପରିଧି ପ୍ରଥମେ ମାପିଥିଲେ। ତ ପରିଧି ସାଧାରଣତଃ ଗୋଟେ ବୃତ୍ତର ପରିଧି ତୁମେ ମାନେ ଜାଣିଥିବ। ତ ପରିଧି କଣ ନା 2 ପାଇ ଆର। ପରିଧିର ସୂତ୍ର କଣ? 2 ପାଇ ଆର। ତ ସାଧାରଣତଃ ଆମେ ପୂର୍ବରୁ କଣ ଜାଣିଛନ୍ତି ନା ବିଭିନ୍ନ ପ୍ରକାର ପରିସୀମା ଭିତ୍ତିକ କଥା ଜାଣିଛନ୍ତି, ଅର୍ଥାତ୍ ସରଳ ରୈଖିକ ଚିତ୍ର ଯେତେ କଣ ନା ସରଳ ରୈଖିକ ଚିତ୍ର କହିଲେ ଆମେ ବୁଝନ୍ତି ତ୍ରିଭୁଜକୁ, ମାନେ ଯାହା ଯେଉଁ ଚିତ୍ରଟା ସରଳ ରେଖା ଦ୍ଵାରା ଗଠିତ। ଚତୁର୍ଭୁଜକୁ, ପଞ୍ଚଭୁଜକୁ, ଷଡ଼ଭୁଜକୁ, ତ ଏଇ ସବୁ ପ୍ରକାର ଚିତ୍ର ଏଗୁଡାକ ସରଳ ରୈଖିକ ଚିତ୍ର। ବକ୍ରରୈଖିକ ଚିତ୍ର ଆମେ ଜାଣିଛନ୍ତି ବୃତ୍ତକୁ। କଣ ଜାଣିଛନ୍ତି ନା ବୃତ୍ତଟା ଗୋଟେ ବକ୍ରରୈଖିକ ଚିତ୍ର, ୟାର ହଉଛି ବକ୍ରରେଖା ଅଛି, ବକ୍ରରେଖା ଦ୍ଵାରା ଏଇ ଚିତ୍ରଟା ତିଆରି ହେଇଛି, ତେଣୁ ଇଏ ବକ୍ରରୈଖିକ ଚିତ୍ର। ତ ସରଳ ରୈଖିକ ଚିତ୍ରର ପରିସୀମା ମଧ୍ୟ ଆମେ ଜାଣିଛନ୍ତି ନା ବାହୁ ମାନଙ୍କର ମିଶାଣ ଫଳ। ଏ ବାହୁ ଗୁଡାକ ଗୋଟେ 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 ଆମେ କଣ କରିଦବା ନା ତାର ମୂଲ୍ୟ ଗୁଡାକ ମିଶେଇ ଦବା, ପାଇଯିବା ପରିସୀମା। ତ ବକ୍ରରୈଖିକ ଚିତ୍ର ବୃତ୍ତର ବି ଆମେ ପରିସୀମା ସୂତ୍ର ଜାଣିଛନ୍ତି, ଯୋଉଟା କି ପରିଧି କୁହାଯାଏ। ପରିଧି ଯାହା ପରିସୀମା ସେୟା, ତ କେବଳ ବୃତ୍ତର ୟୁଜ କରାଯାଏ ପରିଧି। ଓକେ, ତ ତାର ସୂତ୍ର ବି ଜାଣିଛନ୍ତି 2 ପାଇ ଆର। ତ କିନ୍ତୁ ଏଇ ବିଷୟରେ ଏଇ କ୍ଲାସର ମୁଖ୍ୟ ଉଦ୍ଦେଶ୍ୟ ହଉଛି ତ ଆମେ କେବଳ ଜାଣିବା ବୃତ୍ତ କଳାର ପରିସୀମା। ତ ଏଇ ବୃତ୍ତ କଳାର ପରିସୀମା ହଉଛି ୟାର ମେନ୍ ପର୍ପୋଜ। ତ ଏଇଟାକୁ ଜାଣିବା ପାଇଁ ଯାହା ତା ପୂର୍ବରୁ ଯେତିକି ଯେତିକି ବେସିକ ଜିନିଷ ଗୁଡାକ ଜାଣିବାର ଅଛି ବାସ୍ ସେତିକି କହିଦେଲେ ଆମେ ଫାର୍ଷ୍ଟ ଏକ୍ସରସାଇଜ ଟି କରିଦେଇ ପାରିବା। ତ ଫାର୍ଷ୍ଟ ଏକ୍ସରସାଇଜ ରେ ବାସ୍ ଏତିକି ଜାଣିବାର ଅଛି ଗୋଟେ ବୃତ୍ତ କଳାର ପରିସୀମା କେମିତି ନିର୍ଣ୍ଣୟ କରିବା। ବୃତ୍ତ କଳାକୁ ଇଂଲିଶରେ କୁହନ୍ତି ସେକ୍ଟର। ତ ଆଗେ ଦେଖିବା ବୃତ୍ତ କଳା କାହାକୁ କୁହାଯାଏ, ବୃତ୍ତ କଳା କୋଉଠୁ ବାହାରେ, ତାପରେ ଯୋଉଠୁ ବାହାରିଲା ସେମାନଙ୍କର କଣ କଣ ଫର୍ମୁଲା ଅଛି, ତାପରେ ଲାଷ୍ଟକୁ ଦେଖିବା ବୃତ୍ତ କଳାର ପରିସୀମାର ସୂତ୍ର କଣ ହବ। ଠିକ ଅଛି, ତ ଫାର୍ଷ୍ଟ ଦେଖିବା ବୃତ୍ତ କାହାକୁ କୁହାଯାଏ। ତୁମେ ମାନେ ସାଧାରଣତଃ ଜାଣିଥିବ ବୃତ୍ତର ଡେଫିନେସନ କଣ ନା ବୃତ୍ତର ଡେଫିନେସନ ହଉଛି ଏକ ସମତଳ ଉପରେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ, ଏକ ସମତଳ ଉପରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମାନ ଦୂରବର୍ତ୍ତୀ ବିନ୍ଦୁ ମାନଙ୍କର ସମାହାର ବା ବିନ୍ଦୁ ମାନଙ୍କର ସେଟକୁ ଆମେ ବୃତ୍ତ କୁହନ୍ତି। ତାହେଲେ ବୃତ୍ତ କାହାକୁ କହିଲେ ନା ଗୋଟିଏ ସମତଳ ଉପରେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ନେଲେ, ସେଇ ବିନ୍ଦୁ ଠାରୁ ସମାନ ଦୂରବର୍ତ୍ତୀ ଯେତିକି ଦୂରବର୍ତ୍ତୀ ଗୋଟେ ନବା, ସପୋଜ 5 ସେଣ୍ଟିମିଟର, ତ ଏଇଠୁ ଏତିକି 5 ସେଣ୍ଟିମିଟର ମାନେ ତ ସବୁଆଡେ 5 ସେଣ୍ଟିମିଟର ହିଁ ହେବେ। ତ 5 ସେଣ୍ଟିମିଟର ଦୂରତାରେ ସେଇ ସମତଳ ଉପରେ ଯେତେ ବିନ୍ଦୁ ରହିଲେ ସେମାନଙ୍କୁ ଯଦି ଆମେ ଯୋଡ଼ିଦବା ତ ଯୋଉ ଚିତ୍ରଟା ପାଇଲେ ସେଟାକୁ ବୃତ୍ତ କହିଲେ। ତ ବୃତ୍ତରେ ଏଇ ଯଦି ମୁଁ ଏଇଠି ଗୋଟେ ବିନ୍ଦୁ ଦେବି, ୟା ନାଁ ଦେବି ଏ, କହିଲେ ଦେଖି ଏଇ ଏ ବିନ୍ଦୁଟା ବୃତ୍ତ ଉପରେ ଅଛି କି ନାହିଁ? ବିଲକୁଲ ନାହିଁ। କାରଣ ଏଇ ଏ ବିନ୍ଦୁଟା ବୃତ୍ତର ଅନ୍ତର୍ଦେଶରେ ଅଛି, କିନ୍ତୁ ବୃତ୍ତ ଉପରିସ୍ଥ ଇଏ ନୁହେଁ। ବୃତ୍ତ ଉପରିସ୍ଥ କହିଲେ କେବଳ ତାର ପରିଧି ଉପରେ ଯିଏ ରୁହନ୍ତି ସେମାନଙ୍କୁ ଆମେ କୁହନ୍ତି ବୃତ୍ତ ଉପରିସ୍ଥ। ତାହେଲେ ଏଇ ବିନ୍ଦୁଟା ବୃତ୍ତର ଗୋଟେ ଉପାଦାନ ନୁହେଁ। ଯଦି କୁହାଯାଏ ଏ ବିନ୍ଦୁଟା ଇଏ ବୃତ୍ତର ଗୋଟେ ଉପାଦାନ କି? ବିଲକୁଲ ବି ନୁହେଁ। ତ ବୃତ୍ତ ଉପାଦାନ ହେଲା ଏଇଗୁଡାକ। ଆଉ ଏଇ ଯୋଉ ବିନ୍ଦୁଟା କଣ ନା ଯୋଉ ବିନ୍ଦୁରୁ ସମାନ ଦୂରବର୍ତ୍ତୀ ବିନ୍ଦୁ ଗୁଡାକ ଯୋଉ ସଂଯୋଜିତ କରିକି ଆମେ କରିଥିଲେ ବୃତ୍ତଟି, ତାକୁ କହିଲେ ବୃତ୍ତର କେନ୍ଦ୍ର। ବୃତ୍ତର କେନ୍ଦ୍ର ହଉଛି ଏଇଟା, ହଉଛି ୟା ନାଁ ଦେଲେ ଓ ଦେଲେ କେନ୍ଦ୍ର। ଆଉ ଏଇ ଯୋଉ ଚାରିପଟରେ ଯୋଉଟା ପାଇଲେ ସେଇଟା ୟାର ବୃତ୍ତର ପରିସୀମା ବା ପରିଧି, 2 ପାଇ ଆର। ଠିକ ଅଛି। ତ ବୃତ୍ତର ଆଉ କଣ କଣ ଅଛି? ଯଦି ବୃତ୍ତର କେନ୍ଦ୍ର ଠାରୁ ପରିଧି ପର୍ଯ୍ୟନ୍ତ ଗୋଟେ ରେଖା ଅଙ୍କନ କରାଯାଏ ତ ସେଇଟାକୁ ଆମେ କୁହନ୍ତି ରେଡିୟସ, ବ୍ୟାସାର୍ଦ୍ଧ। ଯଦି ବୃତ୍ତର କେନ୍ଦ୍ର ଠାରୁ ପରିଧି ପର୍ଯ୍ୟନ୍ତ ଗୋଟେ ରେଖା ଅଙ୍କନ କରନ୍ତି ତାହେଲେ ତାକୁ ଆମେ କହିବା ବ୍ୟାସାର୍ଦ୍ଧ, ଇଂଲିଶରେ କହିବା ରେଡିୟସ। ତ ଗୋଟେ ବୃତ୍ତରେ କେତେଟା ରେଡିୟସ ଅଛି ନା ଅସଂଖ୍ୟ ରେଡିୟସ ଅଛି, କାହିଁକିନା ଗୋଟେ ବୃତ୍ତରୁ ପରିଧି ପର୍ଯ୍ୟନ୍ତ ଅସଂଖ୍ୟ ରେଖା କାଟି ପାରିବା। ଠିକ ଅଛି, ତାହେଲେ ଅସଂଖ୍ୟ ପରିଧି, ଅସଂଖ୍ୟ ରେଡିୟସ ଅଛି। ଯଦି ଗୋଟେ ରେଖା ଏପଟ ପରିଧିରୁ ବାହାରିକି ସେପଟ ପରିଧି ପର୍ଯ୍ୟନ୍ତ ଯିବ ଭାୟା ମାନେ କାହା ମଧ୍ୟ ଦେଇକି? କେନ୍ଦ୍ରବିନ୍ଦୁ ଦେଇକି। କେନ୍ଦ୍ରବିନ୍ଦୁ ଦେଇକି ଯଦି ଏପଟ ପରିଧିରୁ ଷ୍ଟାର୍ଟ ହେଇକି ସେପଟ ପରିଧି ପର୍ଯ୍ୟନ୍ତ ଗୋଟେ ରେଖା ଅଙ୍କନ କରାଯାଏ ତାହାକୁ କହିବା ବ୍ୟାସ। ତାକୁ କଣ କହିବା? ବ୍ୟାସ, ଅର୍ଥାତ ଡାୟାମିଟର। ଓକେ, ତାହେଲେ ବ୍ୟାସ ଯୋଉଟା ହେଲା ସେଟା ଡାୟାମିଟର, ଆଉ ବ୍ୟାସାର୍ଦ୍ଧ ଯୋଉଟା ହେଲା ରେଡିୟସ। ଆକ୍ଚୁଆଲି ବ୍ୟାସାର୍ଦ୍ଧଟା କୋଉଠୁ ଆସିଛି ୱାର୍ଡଟା ନା ବ୍ୟାସର ଅର୍ଦ୍ଧ। ବ୍ୟାସାର୍ଦ୍ଧ ମାନେ କଣ? ବ୍ୟାସର ଅର୍ଦ୍ଧ। ତ ଏଇ ଟୋଟାଲଟା ବ୍ୟାସ। ତ ଗୋଟେ ବ୍ୟାସକୁ ଯଦି ମଝିରେ ଆମେ ଦି ଖଣ୍ଡ କରିଦବା, ଇଏ ଗୋଟେ ବ୍ୟାସାର୍ଦ୍ଧ ହେଇଯିବ, ଇଏ ଗୋଟେ ବ୍ୟାସାର୍ଦ୍ଧ ହେଇଯିବ। ଅର୍ଥାତ୍ ବ୍ୟାସଟା ବ୍ୟାସାର୍ଦ୍ଧର ଦି ଗୁଣା। ଆମେ ମଧ୍ୟ ଏମିତି ଗୋଟେ ଲେଖିପାରିବା, D equal to 2R। R କାହା ପାଇଁ ଲେଖାଯାଏ? ବ୍ୟାସାର୍ଦ୍ଧ ପାଇଁ। ଡି କାହା ପାଇଁ ଲେଖାଯାଏ? ବ୍ୟାସ ପାଇଁ। ତ ବ୍ୟାସଟା ବ୍ୟାସାର୍ଦ୍ଧର ଦି ଗୁଣ। ଏଟା କେବେ କେବେ ଦରକାର ହୁଏ। ଠିକ ଅଛି। ତାହେଲେ ଆମେ କଣ ଜାଣିଲେ? ବୃତ୍ତର ପରିଧି ଜାଣିଲେ, ବୃତ୍ତର ବ୍ୟାସାର୍ଦ୍ଧ ଜାଣିଲେ ଆଉ ବୃତ୍ତର ବ୍ୟାସ ଜାଣିଲେ। ତ ନେକ୍ସଟ ଦେଖିବା ବୃତ୍ତର ଜ୍ୟା। ବୃତ୍ତର ଜ୍ୟା ହଉଛି ପରିଧିର ଯେ ପରିଧି ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଡ଼ିଦେଲେ ଯୋଉଟା ପାଇବା ସେଟା ହେଲା ଜ୍ୟା। ୟା ନା କଣ? ଜ୍ୟା, ଇଂଲିଶରେ କର୍ଡ। ଠିକ ଅଛି। ତାହେଲେ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଡ଼ିଦେଲେ ଆମେ କଣ ପାଇବା? ଜ୍ୟା। ତାହେଲେ ବୃତ୍ତରେ କେତେଟା ଜ୍ୟା ଅଛି ନା ଅସଂଖ୍ୟ ଜ୍ୟା ଅଛି। ବୃତ୍ତରେ କେତେଟା ବ୍ୟାସ ଅଛି? ଅସଂଖ୍ୟ ବ୍ୟାସ ଅଛି। ଆଚ୍ଛା, ଏଇ ବ୍ୟାସଟା ବି ତ ବୃତ୍ତର ଗୋଟେ ପରିଧିରୁ ଆଉ ଗୋଟେ ପରିଧିର ବିନ୍ଦୁକୁ ଯାଉଛି, ଇଏ ବି ଯାଉଛି। ତେଣୁ ବ୍ୟାସକୁ ମଧ୍ୟ ଗୋଟେ ଜ୍ୟା କହିପାରିବା। ଆଉ ସର୍ବବୃହତ, ସବୁଠାରୁ ବଡ, ଗୋଟେ ବୃତ୍ତର ସବୁଠାରୁ ବଡ ଜ୍ୟା ହଉଛି ବ୍ୟାସ। କାହିଁକି? କାହିଁକିନା ଜ୍ୟାର କଥା ହଉଛି ଯିଏ ଏପଟ ପରିଧିରୁ ଷ୍ଟାର୍ଟ, ସେପଟ ପରିଧିରେ ଶେଷ। ପରିଧିର ଗୋଟେ ବିନ୍ଦୁରୁ ଷ୍ଟାର୍ଟ, ପରିଧିର ଆଉ ଗୋଟେ ବିନ୍ଦୁରେ ଶେଷ। ତ ବ୍ୟାସ କଣ ନା ବ୍ୟାସ ବି ସେଇଆ, ଗୋଟେ ପଟରୁ ଷ୍ଟାର୍ଟ ଆଉ ଗୋଟେ ପଟରେ ଶେଷ। ପରିଧିର ଗୋଟେ ବିନ୍ଦୁରୁ ଷ୍ଟାର୍ଟ, ଆଉ ଗୋଟେ ବିନ୍ଦୁରେ ଶେଷ, କିନ୍ତୁ କେନ୍ଦ୍ର ବିନ୍ଦୁ ଦେଇକି ଯାଇଥିବ। ଏ ଗୋଟେ ସ୍ପେଶାଲ ଜ୍ୟା। ତ ବ୍ୟାସଟାକୁ ଆମେ କହିପାରିବା ଗୋଟେ ସ୍ପେଶାଲ ଜ୍ୟା, ଯୋଉଟା କି ବଡ ଜ୍ୟା ମଧ୍ୟ କହିପାରିବା। କାହିଁକିନା ବୃତ୍ତରେ ଯେତେ ବି ଜ୍ୟା ଅଛି, ସବୁଠାରୁ ବଡ ଜ୍ୟା ହଉଛି କୋଉଟା? ଯେତେ ବି ଜ୍ୟା ଅଛି, ସବୁଠାରୁ ବଡ ଜ୍ୟା ହଉଛି ବ୍ୟାସଟି। ଠିକ ଅଛି। ତାହେଲେ ଆମେ କଣ ଜାଣିଲେ ନା ବ୍ୟାସାର୍ଦ୍ଧ ଜାଣିଲେ, କେନ୍ଦ୍ରବିନ୍ଦୁ ଜାଣିଲେ, ବ୍ୟାସ ଜାଣିଲେ, ଆଉ ଗୋଟେ ଜାଣିଲେ ଜ୍ୟା ଜାଣିଲେ। ଠିକ ଅଛି। ତ ନେକ୍ସଟ ଦେଖିବା ଆଉ କଣ ବୃତ୍ତରେ ଅଛି। ଯଦି ବୃତ୍ତକୁ ବୃତ୍ତର ପରିଧିରୁ ଆମେ ଖଣ୍ଡେ କାଟିକି ନେଇ ଆସନ୍ତି, ଅର୍ଥାତ୍ ବୃତ୍ତର ପରିଧିର ଗୋଟେ କଟ୍ ପିସ୍, ଗୋଟେ ଖଣ୍ଡ, ତା ନାଁ ହଉଛି ଚାପ, ଆର୍କ। ତାହେଲେ ବୃତ୍ତର ପରିଧିର ଗୋଟେ ଖଣ୍ଡକୁ ଆମେ କଣ କୁହନ୍ତି? ଆର୍କ କୁହନ୍ତି। ତ ଏମିତି ଯେତେ ବଡ ଖଣ୍ଡ ହବ, ଇଏ ଗୋଟେ ଖଣ୍ଡ, ଏପଟର ଗୋଟେ ବୃତ୍ତକୁ ଯେତେବେଳେ ଆମେ ଛେଦ କରିଦଉଛନ୍ତି, ତ ଏପଟ ଗୋଟେ ଚାପ ହଉଛି, ଏପଟଟା ବି ଗୋଟେ ଚାପ ହଉଛି, ଦିଟା ଚାପ ହଉଛି। ଓକେ, ଇଏ ହଉଛି କ୍ଷୁଦ୍ର ଚାପ, ଇଏ ହଉଛି ବୃହତ ଚାପ। କ୍ଷୁଦ୍ର ଚାପ କୁହନ୍ତି ମାଇନର ଆର୍କ, ମାଇନର ଆର୍କ। ବୃହତ ଚାପ କୁହନ୍ତି ମେଜର ଆର୍କ। ଆଉ ଚାପର ନାମକରଣ କେମିତି ଲେଖାଯାଏ ଆମେ ତ ଜାଣିଛନ୍ତି। ସପୋଜ ବ୍ୟାସ ଏଇଟା ହଉଛି ଓ, ଏଇଟା ହଉଛି ଏ। ତ ବ୍ୟାସାର୍ଦ୍ଧର ନାଁ ଆମେ ଦେଇପାରିବା ଓ ଏ, କାହିଁକି ନା ଏଇଟା ଗୋଟେ ସରଳ ରେଖା। କିନ୍ତୁ ଚାପଟା ଏଇଠି ଦେଖିଲେ କଣ ନା ଗୋଟେ ବକ୍ର ରେଖା। ତ ୟାର ନାମକରଣ କେମିତି ହବ? ସପୋଜ ଇଏ ହଉଛି ଏକ୍ସ, ଇଏ ୱାଇ, ଏଠି ହଉଛି ଅଛି ସପୋଜ ଟି। ତାହେଲେ ଇଏ ଚାପର ନାମକରଣ ହବ ଏକ୍ସ ଟି ୱାଇ, ଉପରେ ଚାପ ଚିହ୍ନ। ତ ଇଏ ଚାପର ନାମକରଣ କେମିତି କରିବା ନା ଏକ୍ସ ଟି ୱାଇ ଚାପ ଚିହ୍ନ। ଯଦି ଏଇ କୋଣଟା ଏଠି ଗୋଟେ ବିନ୍ଦୁ ଦେଇଦେବା, ଟି ପରେ ୟୁ ଦେଇଦେବା, ତାହେଲେ ଏଇଠୁ ଏକ୍ସ ପାଖରୁ ଷ୍ଟାର୍ଟ ହେଇକି ୱାଇ ପର୍ଯ୍ୟନ୍ତ ଏଇ ଯୋଉ ବଡ ଚାପଟା ଅଛି, ତା ନାଁ କଣ ହବ? ଏକ୍ସ ୟୁ ୱାଇ ଚାପ। ଓକେ, ତାହେଲେ ଗୋଟେ ବୃତ୍ତରେ ଯଦି ଗୋଟେ ପରିଧିର ଯୋଉ କଟ ପିସ୍ ଖଣ୍ଡ ଆଣିକି ଖଣ୍ଡ ଗୋଟେ ନେଇକି ଆସିବା, ତାହେଲେ ସେଟା ଗୋଟେ ଚାପ କହିବା। ଆଉ କଣ ହେଇଛି ନା ବୃତ୍ତର ପରିଧିଟା ସବୁଠାରୁ ବୃହତ ଚାପ। ଯଦି ପଚାରେ ବୃତ୍ତର ସବୁଠାରୁ ବୃହତ ଚାପ କୋଉଟା, ସବୁଠାରୁ ବଡ ଚାପ କୋଉଟା, ନା ସବୁଠାରୁ ବଡ ଚାପ ନିଜେ ପରିଧି। ପରିଧିଟା ବି ଗୋଟେ ଚାପ ଯୋଉଟା କି ସର୍ବବୃହତ। ତ ସର୍ବବୃହତ ଚାପ ହଉଛି ନିଜେ ପରିଧି। ଓକେ, ନେକ୍ସଟ ଦେଖିବା। ଆଉ କଣ ବୃତ୍ତରେ ଅଛି ନା ଯଦି ବୃତ୍ତରେ ଆମେ ଦିଟା ବ୍ୟାସାର୍ଦ୍ଧ ଏବଂ ଗୋଟେ ତାର ସମ୍ପୃକ୍ତ ଚାପ, ଆମେ କଣ କହିବା ନା ଏଇଟା ଗୋଟେ ଚାପ ଆଉ ଏଇ ବ୍ୟାସାର୍ଦ୍ଧ ଦିଟା ଏଇ ଚାପ ସମ୍ପୃକ୍ତ ବ୍ୟାସାର୍ଦ୍ଧ। ଚାପ ସମ୍ପୃକ୍ତ ବ୍ୟାସାର୍ଦ୍ଧ ମାନେ ଚାପର ଆଦ୍ୟ ବିନ୍ଦୁକୁ ଯୋଗ କରୁଥିବା ବ୍ୟାସାର୍ଦ୍ଧ, ଚାପର ପ୍ରାନ୍ତ ବିନ୍ଦୁକୁ ଯୋଗ କରୁଥିବା ବ୍ୟାସାର୍ଦ୍ଧ। ତାହେଲେ ଇଏ ଚିତ୍ରର ନାଁ ହଉଛି ବୃତ୍ତ କଳା। ବୃତ୍ତ କଳା ସେକ୍ଟର। ଓକେ, ତ ୟାର ନାମକରଣ କେମିତି କରାଯାଏ? ସପୋଜ କେନ୍ଦ୍ରର ନାଁ ଓ, ଇଏ ବିନ୍ଦୁର ନାଁ ଏ, ଇଏ ବିନ୍ଦୁର ନାଁ ବି, ଇଏ ବିନ୍ଦୁର ଏଠି ଗୋଟେ ଅଛି ଏକ୍ସ ବିନ୍ଦୁ ଗୋଟେ ଅଛି ଆଉ ଉପରିସ୍ଥ। ତାହେଲେ ଏଇ ଚାପ, ଏଇ ବୃତ୍ତ କଳାର ନାଁ କଣ ହବ ନା ଓ ଏ ଏକ୍ସ ବି ବୃତ୍ତ କଳା, ଓ ଏ ଏକ୍ସ ବି ବୃତ୍ତ କଳା। ଠିକ ସେଇଭଳିଆ ଏପଟରେ ଗୋଟେ ବୃତ୍ତ କଳା ଅଛି, ଅପର ସାଇଡ ରେ ମଧ୍ୟ ଗୋଟେ ବୃତ୍ତ କଳା ଅଛି, ଯୋଉଟା କି ଏଇଟା। ଠିକ ଅଛି, ଏଇ ଏରିଆଟା ଗୋଟେ ବୃତ୍ତ କଳା ଅଛି।
ତ ଇଏ ବୃତ୍ତକଳାର ନାଁ କଣ? ସପୋଜ ଏଠି ଗୋଟେ ବିନ୍ଦୁ ନବା ୱାଇ, ତାହେଲେ OAYB ବୃତ୍ତକଳା, OAYB ବୃତ୍ତକଳା। ତାହେଲେ ଆମେ ବୃତ୍ତରେ କଣ କଣ ପାଇଲେ ନା ବୃତ୍ତରେ ବ୍ୟାସାର୍ଦ୍ଧ ପାଇଲେ, ବୃତ୍ତରେ ବ୍ୟାସ ପାଇଲେ, ଜ୍ୟା ପାଇଲେ, ଆଉ ଚାପ ପାଇଲେ। ଚାପ ପରେ ଆମେ ପାଇଲେ କଣ ନା ବୃତ୍ତ କଳା ପାଇଲେ। ତ ଆମର ଉଦ୍ଦେଶ୍ୟ ଥିଲା ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା। ତ ବୃତ୍ତକଳାର ପରିସୀମା କେମିତି ନିର୍ଣ୍ଣୟ କରିବା ନା ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା ପାଇଁ ମୋର ବ୍ୟାସାର୍ଦ୍ଧ ଜାଣିଥିବା ଦରକାର। ଏ ଦିଟା ଯାକ ବ୍ୟାସାର୍ଦ୍ଧ ନା, ଦିଟା ଯାକ ବ୍ୟାସାର୍ଦ୍ଧ ସମାନ। ଗୋଟେ ବୃତ୍ତର ଯେତେ ବି ଅସଂଖ୍ୟ ବ୍ୟାସାର୍ଦ୍ଧ ଅଛି ଥିବେ, ସମସ୍ତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ଓକେ, ତ ଇଏ ବ୍ୟାସାର୍ଦ୍ଧ ଜାଣିଛନ୍ତି, ଇଏ ବ୍ୟାସାର୍ଦ୍ଧ ଜାଣିଛନ୍ତି ନା ବୃତ୍ତର ବ୍ୟାସାର୍ଦ୍ଧ ଆମେ ନ ଜାଣିଲେ ବୃତ୍ତ କେମିତି ଅଙ୍କନ କରିବା? ଠିକ ଅଛି। ଆଉ କଣ ଜାଣିଥିବା ଦରକାର ନା ଏଇ ଯୋଉ ଚାପଟା ଜାଣିଛନ୍ତି, ସେ ଚାପର ଦୈର୍ଘ୍ୟ ଜାଣିଥିବା ଦରକାର। ଯଦି ଆମେ OAXB ବୃତ୍ତକଳାର ପରିସୀମା ନିର୍ଣ୍ଣୟ କରିବା ପାଇଁ ଯିବା, ପରିସୀମା ଅର୍ଥ ତାର ବର୍ଡର। ଓକେ, ତ ଏଇଟା ପ୍ଲସ ଏଇଟା ପ୍ଲସ ଏଇଟା, ଏତିକି ହଉଛି ତାର ପରିସୀମା। ଠିକ ଅଛି, ସେତିକି ରଖିବା, ଆଉ ସବୁ ଲିଭେଇଦବା। ତାହେଲେ ଆକ୍ଚୁଆଲି ବୃତ୍ତକଳାଟା କୋଉଠୁ ଆସିଥାଏ ନା ଗୋଟେ ବୃତ୍ତରୁ ହିଁ ଆସିଥାଏ। ବୃତ୍ତକଳାଟା କୋଉଠୁ ଆସିଥାଏ? ଗୋଟେ ବୃତ୍ତରୁ ହିଁ ଆସିଥାଏ, ଯୋଉଟା କି ଏଇ ଉପରଟା ଜଣା ପଡୁଛି ଯୋଉ ବୃତ୍ତ ଥିଲା ତାର ଶୀର୍ଷ, ତାର କେନ୍ଦ୍ରବିନ୍ଦୁ, ଆଉ ଇଏ ହଉଛି ସେ ବୃତ୍ତର ଚାପ, ଆଉ ଏଇ ଦିଟା ହଉଛନ୍ତି ସେ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତକଳାର ପରିସୀମାର ସୂତ୍ର କଣ ପାଇଲେ ନା OA plus OB plus AXB ଚାପ। OAXB ବୃତ୍ତକଳାର ପରିସୀମା ସୂତ୍ର କଣ ପାଇଲେ ନା OA plus OB plus AXB ଚାପ, ପ୍ଲସ AXB ଚାପ। ତ ବର୍ତ୍ତମାନ ଏଠି ମେଜର ଦବା, AXB ର ଚାପର ଯେତେବେଳେ ପରିମାଣ ଲେଖିବା ପାଇଁ ଯିବା, ଯଦି ଖାଲି ଚାପ ଲେଖୁଛନ୍ତି ଆମେ ଲେଖିବା AXB ଚାପ। ଓକେ, ନା ମେଜରଟା ଦିଆଯିବନି, ମେଜରଟା ଡିଗ୍ରୀ ପରିମାପଟା ଦିଆଯାଏ। ଓକେ, ଖାଲି AXB ଚାପ। ତ ବର୍ତ୍ତମାନ OA plus OB plus AXB ଚାପ, ତ ଏତିକି ମିଶିଲା ପରେ କଣ ହବ ନା OAXB ବୃତ୍ତକଳାର ପରିସୀମା ନିର୍ଣ୍ଣୟ ହବ। ତ ଆମେ ଜାଣିଛନ୍ତି OA ଟା ହେଲା ବ୍ୟାସାର୍ଦ୍ଧ, OB ଟା ବି ହେଲା ବ୍ୟାସାର୍ଦ୍ଧ, କିନ୍ତୁ AXB ଟା ଚାପ। ତ ଆମେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଶିଖି ନାହାନ୍ତି। ଠିକ ଅଛି, ତ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ତ ଆମକୁ ଗୋଟେ ଫର୍ମୁଲା ୟୁଜ କରିବା ପାଇଁ ପଡିବ, ତାକୁ ବୁଝେଇବା ପାଇଁ ପଡିବ କେମିତି ଚାପ ନିର୍ଣ୍ଣୟ କରିବା, ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ଗୋଟେ ଚାପ ବୃତ୍ତରେ ଯେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ, ଯେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ, ସପୋଜ ତାକୁ ଆମେ ସେ କୋଣର ପରିମାଣକୁ ଥିଟା ଦେଇଦେଲେ, ଥିଟା ଗୋଟେ କୋଣର ଭେରିଏବଲ ଦିଆଯାଏ। ତ ସପୋଜ ସେ କୋଣର ପରିମାଣକୁ ଆମେ ଥିଟା ଦେଲେ, ଗୋଟେ ଚାପ ତ କେନ୍ଦ୍ରରେ ଯେତିକି ଡିଗ୍ରୀ କୋଣ ଉତ୍ପନ୍ନ କରେ ସେଇଟାକୁ ଚାପର ଡିଗ୍ରୀ ପରିମାପ ବୋଲି କୁହାଯାଏ। ସେଟା କଣ କୁହାଯାଏ? ଚାପର AXB ଚାପର ଡିଗ୍ରୀ ପରିମାପ, ଡିଗ୍ରୀ ପରିମାପ, ସେଟାକୁ ଥିଟା ବୋଲି କୁହାଯାଏ। ଲେଖାଯାଏ କେମିତି ନା ମେଜର AXB ଚାପ। ଏଇଟା ମାନେ ତ AXB ଚାପର ଡିଗ୍ରୀ ପରିମାପ, ଅର୍ଥାତ୍ ଚାପଟା କେନ୍ଦ୍ରରେ ଯେତିକି ଡିଗ୍ରୀ କୋଣ ଉତ୍ପନ୍ନ କରେ, ଚାପଟା କେନ୍ଦ୍ରରେ ଯେତିକି ଡିଗ୍ରୀ କୋଣ ଉତ୍ପନ୍ନ କରେ ସେଟାକୁ ଆମେ କଣ ପାଇଲେ ନା ଏଟା ହଉଛି ଏଇ ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ। ତ ବର୍ତ୍ତମାନ ଏଇ ଡିଗ୍ରୀ ପରିମାପ ଜାଣିଥିଲେ ତ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଜାଣିଥିବା, ଚାପର ଦୈର୍ଘ୍ୟ ପାଇଁ ଡିଗ୍ରୀ ପରିମାପ ଜାଣିଥିବା। ଯେତେବେଳେ ତାର ଡିଗ୍ରୀ ପରିମାପଟା ଜାଣିଥିବା, ଥିଟାଟା ଜାଣିଥିବା, ତାହେଲେ ଆମେ ଯେକୌଣସି ଚାପର ଗୋଟେ ତାର ପରିମାଣଟା ନିର୍ଣ୍ଣୟ କରିଦେଇ ପାରିବା। କେମିତି ନିର୍ଣ୍ଣୟ କରିବା ନା ଚିନ୍ତା କରିବା। ତ ଇଏ ହଉଛି ଟୋଟାଲ ବୃତ୍ତ। ତ ଇଏ ବୃତ୍ତର ପରିଧି କେତେ ନା ପରିଧି ହଉଛି 2 ପାଇ ଆର। ତ ଇଏ 2 ପାଇ ଆର ସୂତ୍ରଟା କେମିତି ବାହାରିଥିଲା? ତ ସାଧାରଣତଃ ପରିଧିର ସୂତ୍ର ଦିଟା, ଗୋଟେ 2 ପାଇ ଆର କିମ୍ବା ପାଇ ଇଣ୍ଟୁ 2 ଆର। ଏଥିରେ ଅସୁବିଧା କଣ ନା 2 ପାଇ ଆର ଯାହା ପାଇ ଇଣ୍ଟୁ 2 ଆର ତ ସେଇଆ, ଆମେ କ୍ରମ ବିନିମୟ ପକେଇଲେ ତ 2 ପାଇ ଆର, 2 ସହିତ ପାଇ ଆର ଗୁଣିଛନ୍ତି, 2 ଇଣ୍ଟୁ ପାଇ ଇଣ୍ଟୁ ଆର। ବର୍ତ୍ତମାନ କଣ କଲେ ନା ପାଇଟାକୁ ଆଗେ ନେଇ ଆସିଲେ 2 ଆର ରହିଗଲା, ତ ପାଇ ଇଣ୍ଟୁ 2 ଆର ଏକା କଥା। କିନ୍ତୁ 2 ଆର ଟା ଯୋଉଟା ସେଟା ହଉଛି ବ୍ୟାସ, ତାକୁ ଆମେ ଡି ମଧ୍ୟ ଜାଣିଛନ୍ତି, ତେଣୁ ପାଇ ଇଣ୍ଟୁ ଡି ମଧ୍ୟ ଲେଖିଦେଇ ପାରିବା, ପାଇ ଇଣ୍ଟୁ ଡି ମଧ୍ୟ ଲେଖିଦେଇ ପାରିବା। ଅର୍ଥାତ୍ ଗୋଟେ ବୃତ୍ତର ପରିଧିର ସୂତ୍ର କଣ ନା 2 ପାଇ ଆର ମାନେ 2 ଗୁଣନ ପାଇ ଗୁଣନ ଆର, କିମ୍ବା ପାଇ ଡି, ପାଇ ଡି ମାନେ ପାଇ ଗୁଣନ ଡି, ଡି ମାନେ ହଉଛି ଆମର ବ୍ୟାସର ଦୈର୍ଘ୍ୟ। କାହାର ଦୈର୍ଘ୍ୟ? ବ୍ୟାସର ଦୈର୍ଘ୍ୟ। ଠିକ ଅଛି। କିନ୍ତୁ ବର୍ତ୍ତମାନ କଥା ହଉଛି ପାଇ ଜିନିଷଟା କଣ, ଏଇ ଫର୍ମୁଲା ବାହାରିଲା କେମିତି ନା ଇଏ ଯୋଉ ଫର୍ମୁଲା ବାହାରିବାର ଗୋଟେ ଭଲ ଟ୍ରିକ୍ ଅଛି। ସେ କେମିତି ବାହାର କଲେ ନା ଯେତେବେଳେ ସବୁ ସରଳ ରେଖିକ ଚିତ୍ର, ତ୍ରିଭୁଜ ଓ ଚତୁର୍ଭୁଜ, ସେମାନଙ୍କର ପରିସୀମା କାଢିବାର ଆମେ ଗୋଟେ ଫର୍ମୁଲା ପାଇଥିଲେ। ସାଧାରଣତଃ ମନେକର ସମବାହୁ ତ୍ରିଭୁଜ 3 ଗୁଣନ ବାହୁ, ବର୍ଗଚିତ୍ର 4 ଗୁଣନ ବାହୁ, ଆୟତ ଚିତ୍ର 2 ଇଣ୍ଟୁ ଏଲ ପ୍ଲସ ବି। ତ ଏଇ ଟାଇପର ସବୁ ଫର୍ମୁଲା ପାଇଯାଇଥିଲେ। କିନ୍ତୁ ବୃତ୍ତର ପରିଧିରେ ଯେତେବେଳେ ବୃତ୍ତର ଗୋଟେ ପରିସୀମାର ଯେତେବେଳେ ଫର୍ମୁଲା ପାଇନଥିଲେ, ସେତେବେଳେ କଣ କରାଗଲା ନା ମ୍ୟାଥମେଟିକ୍ସିଆନ ମାନେ ଯାଇକି ଟେପ୍ ଧରିକି ଯେତେ ବୃତ୍ତାକାର ଜିନିଷ ଅଛି, ସପୋଜ ଗୋଟେ ଗଛ ଅଛି, ସେ ଗଛ ଚାରିପଟରେ ତାର ଯୋଉ ଟ୍ରଙ୍କଟା ଅଛି ନା, ସେ ଚାରିପଟରେ ଟେପରେ ମାପିଲେ କେତେ ହଉଛି ଦେଖିବା। ଯେତେ ବୃତ୍ତାକାର ଜିନିଷ ଅଛି, ସପୋଜ ଏଠି ଗୋଟେ ପାଇପ୍ ପଡିଛି, ସେ ପାଇପର ଚାରିପଟ ଯାଇକି ମାପିଦେଲେ କେତେ ହଉଛି। ଖାଲି ସେଟା ମାପିଲେନି, ତା ସହିତ ତାର ଡାୟାମିଟର ମାପିଲେ। ଗୋଟେ ଛୋଟ ହଉ ବଡ ହଉ, ଯେତେ ଗୋଲାକାର ଯେତେ ବୃତ୍ତାକାର ଜିନିଷ ଯୋଉଠି ବି ପାଇଲେ, ସବୁଆଡେ ଯାଇକି କଣ କଲେ ନା ପରିଧି ମାପିଲେ, ତାର ବ୍ୟାସ ମାପିଲେ, ପରିଧି ମାପିଲେ, ବ୍ୟାସ ମାପିଲେ, ପରିଧି ମାପିଲେ, ବ୍ୟାସ ମାପିଲେ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ କମନ ଜିନିଷ ପାଇଲେ, ଗୋଟେ ସାଧାରଣ ଜିନିଷ ପାଇଲେ। ସେ ଛୋଟ ବୃତ୍ତାକାର ଜିନିଷଟେ ହଉ କି ବଡ ବୃତ୍ତାକାର ଜିନିଷ ହଉ, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ କମନ ଜିନିଷ ପାଇଲେ। ସେ କମନ ଜିନିଷ କଣ ନା ପରିଧି କୁ ଯେତେବେଳେ ବ୍ୟାସ ଦ୍ଵାରା ହରିଦେଲେ, ପରିଧିକୁ ଯେତେବେଳେ ବ୍ୟାସ ଦ୍ଵାରା ହରିଦେଲେ, ସେତେବେଳେ ଗୋଟେ କନଷ୍ଟାଣ୍ଟ ଟର୍ମ ପାଇଲେ। କନଷ୍ଟାଣ୍ଟ ଟର୍ମ ମାନେ ଗୋଟେ ଧ୍ରୁବକ ପାଇଲେ, ଗୋଟେ ଏମିତି ଗୋଟେ ସଂଖ୍ୟା ପାଇଲେ ଯୋଉ ସଂଖ୍ୟାଟା ସର୍ବଦା ଗୋଟେ ଛୋଟ ବୃତ୍ତର ପରିଧି ଆଉ ବ୍ୟାସକୁ ହରିଲେ ସେଇଟା ମିଳୁଥିଲା। ଗୋଟେ ଛୋଟ ବୃତ୍ତ, ତାପରେ ତାର ହଉଛି ବ୍ୟାସ, ତାକୁ ହରିଦେଲେ ଯେତିକି ମିଳୁଥିଲା, ଗୋଟେ ବଡ ବୃତ୍ତ, ବିଶାଳ ବୃତ୍ତ ଗୋଟେ, ତାର ବ୍ୟାସକୁ ମଧ୍ୟ ହରିଦେଲେ ସେଇ ସଂଖ୍ୟାଟା ପାଇଲେ। ତାହେଲେ ସେଇ ସଂଖ୍ୟାଟିର ନାଁ ଦେଲେ ପାଇ। ପାଇ ଗୋଟେ ହଉଛି ଗ୍ରୀକ ଲେଟର, ଯୋଉଟାକୁ କଣ କହିଲେ ନା ଏଟା ଗୋଟେ ଅପରିମେୟ ସଂଖ୍ୟା ଗୋଟେ। ଠିକ ଅଛି, ଏଟାକୁ ଅପରିମେୟ ସଂଖ୍ୟା ବୋଲି ପ୍ରଥମେ କିଏ ପ୍ରମାଣ କରିଥିଲେ? ଜୋହାନ ଲାମ୍ବର୍ଟ। ଜୋହାନ ଲାମ୍ବର୍ଟ କଣ କରିଥିଲେ ନା ଏଟା ଅପରିମେୟ ସଂଖ୍ୟା ବୋଲି ପ୍ରଥମେ ପ୍ରମାଣ କରିଥିଲେ, ଠିକ ଅଛି, ଦେଖେଇଥିଲେ। ତ ବର୍ତ୍ତମାନ ସେଇ ଯୋଉ ସଂଖ୍ୟାଟା ପାଉଥିଲେ, ସେଇ ସଂଖ୍ୟାର ନାଁ ଦେଇଦେଲେ ପାଇ। ତ ଏଇ କଥାରୁ ତାଙ୍କର ପରିଧିର ସୂତ୍ର ବାହାରି ଆସିଲା ନା କଣ ନା ପରିଧିରୁ ଯେତେବେଳେ ବ୍ୟାସ ହରୁଥିଲେ ସେତେବେଳେ ବାହାରୁଥିଲା ଗୋଟେ ସଂଖ୍ୟା, ନିର୍ଦ୍ଦିଷ୍ଟ ସଂଖ୍ୟା, ଯାହାକୁ ଦେଲେ ତାର ମୂଲ୍ୟ ପାଇ। ବର୍ତ୍ତମାନ ଖାଲି ପରିଧି ଲେଖିଲେ କଣ ହବ ନା ଖାଲି ପରିଧି, ଏଠି ବ୍ୟାସଟା ହରୁଥିଲେ ନା, ତ ଏପଟ ହରଣ ହେଇଛି, ଯଦି ଆର ପଟକୁ ନେବା କଣ ହେଇଯିବ ନା ଗୁଣି ହେଇଯିବ। ତ ବ୍ୟାସ ଗୁଣନ ପାଇ। ତ ବ୍ୟାସ କେତେ ନା ବ୍ୟାସ ହଉଛି ଡି, ତ ଡି ଇଣ୍ଟୁ ପାଇ ଲେଖିଲେ ଗୋଟେ ସୂତ୍ର, ଡି ଇଣ୍ଟୁ ପାଇ। ତ ବ୍ୟାସକୁ ଆମେ ଲେଖିପାରିବା 2R। ଗୋଟେ ବ୍ୟାସ ଆମେ ଜାଣିଛନ୍ତି ଗୋଟେ ବୃତ୍ତର ବ୍ୟାସଟା କଣ ନା ଦିଟା ବ୍ୟାସାର୍ଦ୍ଧ, ତେଣୁ ବ୍ୟାସ ଜାଗାରେ ମୁଁ ଲେଖିଲି 2R। ତେଣୁ 2R ପାଇ, 2R ପାଇକି ଆମେ ସାଇଜ ଆମେ ଲେଖନ୍ତି କଣ ନା 2 ପାଇ ଆର, ଏକା କଥା। 2R ପାଇ ଯା 2 ପାଇ ଆର ସେ ଏଇଠୁ ବାହାରିଥିଲା ନା ପରିଧିର ସୂତ୍ର ହଉଛି 2 ପାଇ ଆର। ତାହେଲେ ବୃତ୍ତର ପରିଧିର ସୂତ୍ର ଆମେ କଣ ପାଇଲେ ନା 2 ପାଇ ଆର। ତ ବର୍ତ୍ତମାନ ଏଇ ଫର୍ମୁଲାଟାକୁ ୟୁଜ କରିକି ବୃତ୍ତର ପରିଧି 2 ପାଇ ଆର ରୁ ଆମେ କେମିତି କାଢିଦବା ଇଏ ବୃତ୍ତ କଳାର ଯୋଉ ଚାପଟା ଅଛି, ସେ ଚାପର ଦୈର୍ଘ୍ୟ କେତେ ହବ। ଆଉ ଯଦି ଚାପର ଦୈର୍ଘ୍ୟ ପାଇଗଲେ, ଆମେ ବ୍ୟାସାର୍ଦ୍ଧ ଆମକୁ ଦତ୍ତ ଅଛି, ବ୍ୟାସାର୍ଦ୍ଧ ଆମେ ଜାଣିଛନ୍ତି, ତ ମିଶେଇଦବା, ବାହାରିଯିବ। ଠିକ ଅଛି, ତ ଆମେ ଦେଖିବା କେମିତି ବାହାର କରିବା ବୃତ୍ତର ପରିଧିର ସୂତ୍ରରୁ ବୃତ୍ତ କଳାରେ ଥିବା ଚାପର ଦୈର୍ଘ୍ୟ। ତ ଗୋଟେ ବୃତ୍ତର ଚାପର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା, କୋଉଟାରୁ ନା ବୃତ୍ତର ପରିଧି। ଠିକ ଅଛି, ଆଚ୍ଛା କିଏ କହିପାରିବ ଟୋଟାଲ ଗୋଟେ ବୃତ୍ତ ଛାଡ, କିଏ କହିପାରିବ ଏଇଟା କେତେ ଡିଗ୍ରୀ? 90 degree, very good. ତ ଏଇଟାକୁ ଯଦି ଆମେ ଏଠି ଲିଭେଇ ଦେଇକି ମୁଁ ଏପଟକୁ ସିଧା କରିଦେବି, ତାହେଲେ ଟୋଟାଲଟା କେତେ ଡିଗ୍ରୀ? 120 ଡିଗ୍ରୀ, 120 ଡିଗ୍ରୀ, 180 ଡିଗ୍ରୀ। ତ ବର୍ତ୍ତମାନ ଆଉ ଗୋଟେ 90 ଡିଗ୍ରୀ ବଢେଇଦେଲେ ବର୍ତ୍ତମାନ କେତେ ଡିଗ୍ରୀ ହବ? ତ ଇଏ ଥିଲା ଏତିକି ବାଟ 90 ଡିଗ୍ରୀ, ଏତିକି ବାଟ ଥିଲା 180 ଡିଗ୍ରୀ, ଏତିକି ବାଟ ହବ 180 ପ୍ଲସ 90, 270 ଡିଗ୍ରୀ। ଏତିକି କେତେ ହେଲା? 270 ଡିଗ୍ରୀ। ଆଉ ଯେତେବେଳେ ପୁରା ପୁଣି ଯାଇକି ସେଠି ପହଞ୍ଚିଯିବ ସେ ବୃତ୍ତ, ଇଏ ହେଇଯିବ 270 ପ୍ଲସ 90, କେତେ? 360 ଡିଗ୍ରୀ। ଅର୍ଥାତ୍ ଗୋଟେ ବୃତ୍ତ କେତେ ଡିଗ୍ରୀ? 360 ଡିଗ୍ରୀ। ଯଦି ଆମେ ଜାଣିଛନ୍ତି ସବୁଠାରୁ ଗୋଟେ ବୃତ୍ତର ସବୁଠାରୁ ବଡ ଚାପ କିଏ ନା ସବୁଠାରୁ ବଡ ଚାପ ହଉଛି ନିଜେ ପରିଧି। ଇଏ ଗୋଟେ ବୃତ୍ତ ନା, ତ ବୃତ୍ତର ଏଇଟା ହଉଛି ଚାପ, ଏଇ ଗୋଟେ ଚାପ, ଇଏ ଗୋଟେ ଚାପ, ଇଏ ଗୋଟେ ଚାପ, ଇଏ ଗୋଟେ ଚାପ, ଏମିତି ସବୁ ଚାପ ଅଛି। ତ ସବୁଠାରୁ ବଡ ଚାପ କୋଉଟା ନା ସବୁଠାରୁ ବଡ ଚାପ ନିଜେ ପରିଧି। ଆମେ ଜାଣିଛନ୍ତି ଯୋଉ ଚାପଟା କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରେ, ଚାପଟା କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କରେ, କେମିତି କୋଣ ଉତ୍ପନ୍ନ କରିବ ନା ତାର ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁରୁ ଯଦି ଆମେ ଗୋଟେ ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରିବା, ସେ ବ୍ୟାସାର୍ଦ୍ଧ ଅନ୍ତର୍ଗତ କୋଣଟାକୁ ଆମେ କୁହନ୍ତି ଚାପ ସମ୍ପୃକ୍ତ କୋଣ। ତ ସେ ଚାପ ଯୋଉ କୋଣଟା ଉତ୍ପନ୍ନ କଲା ସେଟାକୁ ଆମେ ଥିଟା କହିଥିଲେ, ଡିଗ୍ରୀ ପରିମାପ କହିଥିଲେ। ଠିକ ସେଇଭଳିଆ ଯେତେବେଳେ ବୃହତ ଚାପଟା ପରିଧି ହେଇଗଲା, ତ ସିଏ ପରିଧିଟା ବି ତ ଗୋଟେ କେନ୍ଦ୍ରରେ ଗୋଟେ କୋଣ ଉତ୍ପନ୍ନ କରୁଥିବ। ସେ କୋଣଟା କେତେ ନା ସେ କୋଣଟା 360 ଡିଗ୍ରୀ। ଆଚ୍ଛା, ଫାର୍ଷ୍ଟ ଗୋଟେ ପଏଣ୍ଟ କଣ ପାଇଲେ ନା ପରିଧି, ବୃତ୍ତର ପରିଧି ଯଦି ଗୋଟେ ଚାପ, ତାହେଲେ ସିଏ ଯୋଉ କେନ୍ଦ୍ରରେ ଯୋଉ କୋଣ ଉତ୍ପନ୍ନ କଲା ସେ ଥିଟାଟା କେତେ ହେଲା ନା 360 ଡିଗ୍ରୀ ହେଲା। ପରିଧିଟା କେତେ କି? ପରିଧିଟା ହେଲା 2 ପାଇ ଆର, ପରିଧିଟା ହେଲା 2 ପାଇ ଆର। ଠିକ ଅଛି, କିନ୍ତୁ ଆମେ କାଢିବାର କଣ ଅଛି ନା ଥିଟା ହଉଛି ଆମର ଡିଗ୍ରୀ ପରିମାପ। ସେଇ ସମୟରେ ଆମେ କାଢିବା କଣ ନା ଚାପର ଦୈର୍ଘ୍ୟ କେତେ। ବାସ୍ ଏଇଠି ଟିକେ ଐକିକ ଧାରାର ଫର୍ମୁଲା ପକେଇବା। ଠିକ ଅଛି, କଣ ଐକିକ ଧାରାର ଫର୍ମୁଲା ନା ଯଦି 360 ଡିଗ୍ରୀ କୋଣ ପାଇଁ ଚାପର ଦୈର୍ଘ୍ୟ ହଉଛି 2 ପାଇ ଆର, ଯଦି 360 ଡିଗ୍ରୀ କୋଣ ପାଇଁ, କୋଣର ପରିମାଣ ପାଇଁ ପରିଧି କେତେ ହେଲା? 2 ପାଇ ଆର୍। ଠିକ ଅଛି। ତାହେଲେ 1 ଡିଗ୍ରୀ ପାଇଁ କେତେ ହେବ ନା 2 ପାଇ ଆର୍ ବାଇ 360 ଡିଗ୍ରୀ। Very good. Okay, ତାହେଲେ ଥିଟା ଡିଗ୍ରୀ ପାଇଁ ଆମ ଚାପର ଡିଗ୍ରୀ ପରିମାପ କେତେ କି ଥିଟା ସେତେବେଳେ କେତେ ଥିଲା? 360 ଡିଗ୍ରୀ। ଆମେ ଜାଣିଛନ୍ତି 360 ଡିଗ୍ରୀ ଯେତେବେଳେ, 360 ଡିଗ୍ରୀ ଯେତେବେଳେ କେନ୍ଦ୍ରସ୍ଥ କୋଣ, ସେତେବେଳେ ପରିଧି ହଉଛି 2 ପାଇ ଆର୍। ଯେତେବେଳେ କେନ୍ଦ୍ରସ୍ଥ କୋଣ ହଉଛି 360 ଡିଗ୍ରୀ, ସେତେବେଳେ ପରିଧି ହଉଛି 2 ପାଇ ଆର୍। ତ ଯେତେବେଳେ କେନ୍ଦ୍ର ହେଇଗଲା, କେନ୍ଦ୍ରସ୍ଥ କୋଣ ହେଲା 1 ଡିଗ୍ରୀ, ସେତେବେଳେ ହେଇଗଲା 2 ପାଇ ଆର୍ ବାଇ 360 ଡିଗ୍ରୀ, ଐକିକ ଧାରା। ତ 1 ଡିଗ୍ରୀ ଯେତେବେଳେ ଥିଟା ଡିଗ୍ରୀ ଲେଖିବି, ସେତେବେଳେ କଣ ହେଇଯିବ ନା ଥିଟା ଡିଗ୍ରୀ ପାଇଁ ବୃତ୍ତର ପରିସୀମାର ଚାପର ଦୈର୍ଘ୍ୟ କେତେ ହବ ନା 2 ପାଇ ଆର୍ ବାଇ 360 ଡିଗ୍ରୀ ଗୁଣନ ଥିଟା। ତା ମାନେ 360 ଡିଗ୍ରୀ ପାଇଁ ଏତିକି, ଥିଟା ପାଇଁ ଏତିକି। 360 ଡିଗ୍ରୀ ଯେତେବେଳେ କୋଣ, ପରିଧି ସେତେବେଳେ ଏତିକି। ଯେତେବେଳେ ଥିଟା କୋଣ, ସେତେବେଳେ ପରିଧି ହଉଛି ଏତିକି ବା ପରିସୀମା ହଉଛି ଏତିକି, ଆମର ଚାପର ଦୈର୍ଘ୍ୟ ହଉଛି ଏତିକି। 360 ଡିଗ୍ରୀ ପାଇଁ ଚାପର ଦୈର୍ଘ୍ୟ 2 ପାଇ ଆର୍, ଥିଟା ପାଇଁ ଚାପର ଦୈର୍ଘ୍ୟ ଏତିକି। ତ 360 ଡିଗ୍ରୀ ପାଇଁ 2 ପାଇ ଆର୍, ଥିଟା ପାଇଁ କେତେ ବାହାରିଲା ନା 2 ପାଇ ଆର୍ ବାଇ 360 ଡିଗ୍ରୀ ଇଣ୍ଟୁ ଥିଟା। ତ ଏଟାକୁ ଯଦି ଠିକ ଭାବରେ ଲେଖିବା, ତ 360 ଟା ହୋଲ ଡିଭାଇଡ କରିଦେବା, theta into 2 pi r by 360 degree. ଆଚ୍ଛା, ଏଠି 2 ଟେ ଅଛି ଉପରେ ମଲ୍ଟିପ୍ଲାଏ ହେଇକି, ତ 2 ରେ କାଟିଦେଲେ କଣ ହବ ନା 360 ଡିଗ୍ରୀ କାଟିଲେ 180। କେତେ ହବ ତାହେଲେ? ଫାଇନାଲି କଣ ପାଇଲେ ନା ଥିଟା ବାଇ 180 into pi r, into pi r। ଏଟା କାହାର ଦୈର୍ଘ୍ୟ ପାଇଲେ ନା ଏଟା ପାଇଲେ ଥିଟା ପାଇଁ ଚାପର ଦୈର୍ଘ୍ୟ, ଥିଟା ପାଇଁ, ଥିଟା ଡିଗ୍ରୀ ପାଇଁ ଚାପର ଦୈର୍ଘ୍ୟ। ଚାପର ଦୈର୍ଘ୍ୟଟାକୁ ଏଲ କୁହନ୍ତି। କଣ କୁହନ୍ତି? ଏଲ ହଉଛି ଚାପର ଦୈର୍ଘ୍ୟ। ତ ଏଇଠି ପାଇଲେ ଚାପର ଦୈର୍ଘ୍ୟ ପାଇଗଲେ ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ତାହେଲେ ଏଇ ଯୋଉ ଯେକୌଣସି ଗୋଟେ ବୃତ୍ତର ଚାପର ଦୈର୍ଘ୍ୟ କଣ ପାଇଲେ? ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ଦେଖିବା, ଗୋଟେ କ୍ୱେଶ୍ଚନ କରିବା। ତ ଇଏ ହଉଛି ଗୋଟେ ବୃତ୍ତ, ଇଏ ହଉଛି ଗୋଟେ ଚାପ। ଇଏ ଚାପର କେନ୍ଦ୍ରସ୍ଥ କୋଣ ହଉଛି 60 ଡିଗ୍ରୀ, ବ୍ୟାସାର୍ଦ୍ଧ ହଉଛି 7 ସେଣ୍ଟିମିଟର, 10 ସେଣ୍ଟିମିଟର। ତାହେଲେ ଏଇ ଚାପର ଦୈର୍ଘ୍ୟ କେତେ? ଫାଇନାଲି ପକେଇବ, ଚାପର ଦୈର୍ଘ୍ୟ ହଉଛି ଏଲ ଇଣ୍ଟୁ ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ ପାଇ ଆର୍। ଓକେ, ତ ଥିଟା ହଉଛି କେତେ ନା 60, 60 ବାଇ 180 ଗୁଣନ ପାଇ ହଉଛି 22 ବାଇ 7 ଇଣ୍ଟୁ ଆର୍ ହଉଛି 10। ଇଏ କଟିଲେ 0 0 0 କଟିଯିବ, 6 ତିରି 18, 6 ତିରି 18। ବର୍ତ୍ତମାନ କେତେ ହେଲା ନା 7 ତିରି 21, 22 ଦଶା 220। ତ 220 ବାଇ 21 ସେଣ୍ଟିମିଟର। ତ ଇଏ ହେଲା ଚାପର ଦୈର୍ଘ୍ୟ, ଇଏ ହେଲା ଚାପର ଦୈର୍ଘ୍ୟ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ କରିବା। ତ ଇଏ ହଉଛି ଗୋଟେ ବୃତ୍ତ। ତ ୟାର ବ୍ୟାସାର୍ଦ୍ଧ କେତେ ନା ୟାର ବ୍ୟାସାର୍ଦ୍ଧ ହଉଛି 7 ସେଣ୍ଟିମିଟର। ତ ଏପଟେ ବ୍ୟାସାର୍ଦ୍ଧ ଯେତେ, ଏପଟେ ବ୍ୟାସାର୍ଦ୍ଧ ସେତେ। ଆଉ ଚାପ ଏଲ କେତେ କାଢିବା ନା ଥିଟା କେତେ ନା ଥିଟା ହଉଛି ସପୋଜ 120 ଡିଗ୍ରୀ। ଥିଟା କେତେ? 120 ଡିଗ୍ରୀ। ତେବେ ଆମେ ଏଲ କାଢିବା। ଏଲ ହଉଛି theta by pi r into theta by 180 into pi r, into pi r। ତ କେତେ ହବ ନା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟା ହେଲା 120 ବାଇ 180 ଇଣ୍ଟୁ ପାଇ ଆର୍ ହେଲା 22 ବାଇ 7 ଇଣ୍ଟୁ 7। 7 7 କଟିଗଲା, 0 0 କଟିଲା, 6ରେ କାଟିଲେ 6 ଦୁନେ 12, 6 ତିରି 18। ତାହେଲେ କେତେ ହେଲା? 22 ଦୁନେ 44 ବାଇ 3, 44 ବାଇ 3 ସେଣ୍ଟିମିଟର ଏଇ ଚାପର ଦୈର୍ଘ୍ୟ। ତାହେଲେ ଆମେ ବୃତ୍ତର ଯେକୌଣସି ଚାପର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିପାରିଲେ? ଯେତେବେଳେ ଆମେ ସେଇ ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣଟା ଆଉ ବ୍ୟାସାର୍ଦ୍ଧ ଦିଟା ଜାଣିଥିଲେ। ସେ ଚାପ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣଟା ଆଉ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଜାଣିଥିଲେ, ସେତେବେଳେ ଆମେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ ପାରିଲେ। ତ ଏବେ ଆମେ କଣ ଥିଲା ଉଦ୍ଦେଶ୍ୟ ନା ଗୋଟେ ବୃତ୍ତକଳାର ପରିସୀମା। ସିମ୍ପଲି ଏବେ ବୃତ୍ତକଳାର ପରିସୀମା କିପରି ନିର୍ଣ୍ଣୟ କରିବା ନା ବୃତ୍ତକଳାର ପରିସୀମା ଆମେ ଜାଣିଛନ୍ତି ନା ବ୍ୟାସାର୍ଦ୍ଧ ଦିଟାର ସମଷ୍ଟି ପ୍ଲସ ଚାପ। ଓକେ, ତାହେଲେ ବୃତ୍ତକଳାର ପରିସୀମା ହେଇଥିଲା ଓ ଏ, ଏଟା ଓ, ଏଟା ଏ, ଏଟା ବି, ଏଟା ଏକ୍ସ। ତ O A plus O B plus A X B। ତ ଓ ଏ କେତେ? ଆର୍, ଆର୍ ମାନେ ରେଡିୟସ। ଓ ବି କେତେ? ସେଇ ଆର୍। ଆଉ ଏ ଏକ୍ସ ବି ଚାପର କେତେ ଦୈର୍ଘ୍ୟ ପାଇଲେ ନା ଆମର କେତେ? ଥିଟା ବାଇ 180 degree into pi r, into pi r। ତେଣୁ 2 r plus theta by 180 degree into pi r। ତ r taken common, r taken common, 2 plus theta pi by 180 degree। ଇଏ ବାହାରିଗଲା କାହାର ଫର୍ମୁଲା? ଆମର ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା ଠିକ ଏଇଭଳି ଭାବରେ ଆମକୁ କରିବା ପାଇଁ ପଡିବ। ତ ଏକ୍ସରସାଇଜ, ଫାର୍ଷ୍ଟ ଏକ୍ସରସାଇଜଟା ପାଇଁ ତ ଏତିକି କନସେପ୍ଟ ଯଥେଷ୍ଟ। ତ ଏତିକି ହିଁ କଥାକୁ ନେଇକି ଫାର୍ଷ୍ଟ ଏକ୍ସରସାଇଜ ଅଛି। ଠିକ ଅଛି, ତ ଗୋଟେ ଗୋଟେ କରିବ, ଟ୍ରାଏ କରିବ, ପ୍ରାୟତଃ ସବୁ ହେଇଯିବ।